ମଣିଷର ବନ୍ଧୁ ସାଜିଛି ବାଦୁଡ଼ି। ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ସଂଖ୍ୟାରେ ବାଦୁଡ଼ି ବନ୍ଧୁ ସାଜିଛନ୍ତି କେନ୍ଦୁଝର_ଘଟଗାଁ_ବ୍ଲକ ହଳଧରପୁର ଗ୍ରାମବାସୀଙ୍କର। କାହିଁ କେଉଁ କାଳରୁ ଏହି ଗାଁର ବିଭିନ୍ନ ଗଛରେ ବସା ବାନ୍ଧି ରହିଛନ୍ତି ହଜାର ହଜାର ସଂଖ୍ୟାରେ ବାଦୁଡ଼ି। ସକାଳୁ ସକାଳୁ ଏମାନଙ୍କ କିଚିରିମିଚିରି ଶବ୍ଦ ହିଁ ଗାଁ ଲୋକଙ୍କ ନିଦ ଭାଙ୍ଗିଥାଏ। କେହି କେବେ ଏମାନଙ୍କୁ କ୍ଷତି ପହଞ୍ଚାଇବାକୁ ଦେଇନାହାନ୍ତି କି କେହି କେବେ ଏମାନଙ୍କୁ ଘଉଡ଼ାଇବାର ଅପଚେଷ୍ଟା ବି କରିନାହାନ୍ତି।
ଆମ ଗାଁରେ ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଦୁଡ଼ି ବାସ କରି ଆସୁଛନ୍ତି। ଏହା ଆମ ଗାଁ ପ୍ରତି ଏକ ଗୌରବର କଥା। ଆମେ ଲୋକମାନେ, ଆମ ଗାଁ ଲୋକମାନେ ସବୁ ମିଶି ବାଦୁଡ଼ିକୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ଗ୍ରୀଷ୍ମକାଳ ଆସିଲେ ଖରାର ଉତ୍ତାପ ହେତୁ ବାଦୁଡ଼ିମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ଯେହେତୁ ଅଧିକ ଉତ୍ତପ୍ତ ହୋଇନାହିଁ, ଏପର୍ଯ୍ୟନ୍ତ ବାଦୁଡ଼ିମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଆଗକୁ ଉତ୍ତପ୍ତ ହେବା ଯୋଗୁଁ ବାଦୁଡ଼ିମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏଣୁ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ, ସେ ଏଥିପ୍ରତି ଦୃଷ୍ଟି ଦେବେ।
ଗାଁ ଲୋକଙ୍କର ବହୁତ ଶ୍ରଦ୍ଧା ତାଙ୍କ ପ୍ରତି ଅଛି। ମାରିବା ପାଇଁ ମେମ୍ବର, ୱାର୍ଡ଼ ମେମ୍ବର କ'ଣ, ସରପଞ୍ଚ କ'ଣ, ଆମର ତହସିଲରୁ ବି ସୁଦ୍ଧା ଅର୍ଡ଼ର ଆସିଥିଲା, ବାଦୁଡ଼ି କେହି ମାରିପାରିବେ ନାହିଁ। ସିଏ ରହିଛନ୍ତି, ତାଙ୍କୁ ବହୁତ ଆନନ୍ଦ ଲାଗୁଛି। ବାହାରୁ ବହୁତ ପର୍ଯ୍ୟଟକ ଆମର ତାରିଣୀଶାଳା ଆସିଲେ ବି ଦେଖିତେ ଆସନ୍ତି। ଆଉ ଏଇ ଗରମ ଦିନରେ ଟିକେ ବହୁତ ଖରାପ ହେଇଯାଆନ୍ତି, ଗରମ ଦିନ ସହିପାରନ୍ତିନି, ହୁଦା ହୁଦା ହେଇକି ମରିଯାଆନ୍ତି। ଆମେ ବି ତହସିଲରୁ କିଛି ଉପକାର ମିଳିଥିଲା, ଏଇ ସ୍ପ୍ରାଇ କରତେ, ଥଣ୍ଡା ପାଣି ସ୍ପ୍ରାଇ କରତେ। ଏଇଠି 2 ବର୍ଷ ହେଲା କିଛି ହେଉନି। ଏବେ ତ ଗରମ ଆସିଗଲାଣି, କ'ଣ କେମିତି ହେଉଛି ଟିକେ ବନ ବିଭାଗ ଯଦି କିଛି ତା ପ୍ରତି ଧ୍ୟାନ ଦିଅନ୍ତେ, ଗାଁ ଲୋକ ବହୁତ ଖୁସି ହୁଅନ୍ତେ।
ସଞ୍ଜ ନହେଲେ ଏମାନେ ଉଡ଼ିଯାଆନ୍ତି ଦୂର ଇଲାକାକୁ ଖାଦ୍ୟ ଅନ୍ୱେଷଣରେ। କିନ୍ତୁ ଖରାଦିନ ଆସିଲେ ଏମାନଙ୍କ ଦୁର୍ଦ୍ଦଶା ବଢ଼େ। ପ୍ରଚଣ୍ଡ ଖରା ଓ ପାନୀୟ ଜଳ ଅଭାବରେ ଶହ ଶହ ବାଦୁଡ଼ି ଆଖି ବୁଜନ୍ତି ଅନାୟାସରେ। ବାଦୁଡ଼ିଙ୍କ ମୃତ୍ୟୁରେ ମ୍ରିୟମାଣ ହୁଅନ୍ତି ଗାଁ ଲୋକେ। ସେମାନେ କିଭଳି ବଞ୍ଚି ରହିବେ ଢେର ଚେଷ୍ଟା ବି କରନ୍ତି। ଚଳିତ ବର୍ଷ ଖରା ବଢ଼ିବା ପୂର୍ବରୁ ବନ ବିଭାଗ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି। ସେପଟେ ଘଟଗାଁ ରେଞ୍ଜର ବି ହଳଧରପୁର ଗାଁ ଲୋକଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ସବୁ ବନ୍ଦୋବସ୍ତ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାଦୁଡ଼ି ବହୁତ ସୁରକ୍ଷା କରନ୍ତି, କାହାକୁ ଟେକା ପଥର ଏସବୁ ମରେଇତେ ଦିଅନ୍ତିନି। ଆଉ ଯେବେ କିଏ ନ ମାନିକି ମାଇଲା, ତାକୁ ଯାଇକି ତହସିଲଦାର ପାଖରେ କୁହନ୍ତି, ଆଉ ତହସିଲଦାର ଆସିକି ଗାଁ ଘେରାଉ କରି ଜବତ କରିକି ରଖନ୍ତି। ଆଉ ରାତି ହେଲେ ଚରିବାକୁ ଯାଆନ୍ତି, ସକାଳ ହେଲେ ପୁଣି ବାଦୁଡ଼ି ଆସିକି ଚେଁ ଚାଁ ଚେଁ ଚାଁ ହୁଅନ୍ତି। ଆଉ ଏଇ ଖରା ହେଲେ, ଏଇ ଖରା ତ ହେଇ ଆସିଲାଣି, ବାଦୁଡ଼ି କେମିତି ସୁରକ୍ଷା କରିବେ ତା ପାଇଁ ବ୍ୟବସ୍ଥା କରିବେ। ଆଉ
ତ ବାଦୁଡ଼ି ଆମେ ବହୁତ ଦିନ ଆଗରୁ ଦେଖୁଥିଲୁ, ଗାଁ ମାନଙ୍କରେ ସବୁ ରହୁଥିଲେ। ଏବେ ଆସ୍ତେ ଆସ୍ତେ ସେଇଟାକୁ ଆମର ଘରକୁ ଚାଲିଗଲେଣି। ତ ଯାହା ହଉ, ଗାଁ ପାଖରେ ଯେଉଁ ହଳଧରପୁର ଗାଁ ରହିଛି, ସେଠି କିଛି ବାଦୁଡ଼ି ଅଛନ୍ତି ବୋଲି ମୁଁ ଶୁଣିବା ପାଇଁ ପାଉଛି। ତ ଗୋଟେ ଗାଁ ଲୋକଙ୍କର ବହୁତ ସହଯୋଗ ଅଛି, ଏଇଟା ଗୋଟେ ଭଲ ପ୍ରୟାସ। ତ ମୁଁ କାଲି ସକାଳେ ତାକୁ ଦେଖିବା ପାଇଁ ଯିବି, ଆଉ କ'ଣ ବ୍ୟବସ୍ଥା କରାଯାଇପାରିବ ତାଙ୍କର ସୁରକ୍ଷା ପାଇଁ ମୁଁ ସେ ବିଷୟରେ ଚିନ୍ତା କରିବି। ମୁଁ କାଲି ସକାଳେ ନିଶ୍ଚିତ ରୂପେ ଯିବି ସେ ଜାଗାକୁ ଦେଖିବା ପାଇଁ। ଦେଖିଲା ପରେ କ'ଣ ବ୍ୟବସ୍ଥା କରାଯାଇପାରିବ, ତାଙ୍କ ପାଇଁ କ'ଣ ଅସୁବିଧା ଅଛି, ସେ ବିଷୟରେ ଚିନ୍ତା କରିବି।
ଦିନେ ଟେରାକୋଟା ପାଇଁ ପ୍ରସିଦ୍ଧ ହଳଧରପୁର ଗାଁ କିନ୍ତୁ ଏବେ ବାଦୁଡ଼ି ଭରା ଗାଁ ଭାବେ ସାରା ଜିଲ୍ଲାରେ ପରିଚିତ ହୋଇଛି। ପୃଥିବୀ ପୃଷ୍ଠରୁ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଥିବା ଏହି ଚଢ଼େଇମାନଙ୍କ ସୁରକ୍ଷା ଓ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି ନିଶ୍ଚୟ। ଘଟଗାଁରୁ ରଞ୍ଜିତ ମହାନ୍ତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।